ଭୋଲେ ବାବା କେଉଁଠି? ଯାହାଙ୍କ ସତ୍ସଙ୍ଗରେ ଶତାଧିକ ଜୀବନ ଗଲା, ସେ ନିଜେ ନିଖୋଜ। ଘଟଣାକୁ ପ୍ରାୟ 72 ଘଣ୍ଟା ବିତିଲାଣି, ବାବା ସାମ୍ନାକୁ ଆସିନାହାନ୍ତି। ଭୋଲେ ବାବାର ଅପରାଧିକ ଇତିହାସ ସମ୍ପର୍କରେ ତଦନ୍ତ ଚାଲିଛି। ଉତ୍ତରପ୍ରଦେଶର ହାଥରସ ଦଳାଚକଟା ଘଟଣାରେ 6 ସେବାଦାର ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 4 ଜଣ ପୁରୁଷ ଓ 2 ଜଣ ମହିଳା ଅଛନ୍ତି। ସତ୍ସଙ୍ଗରେ ଦଳାଚକଟା ହୋଇଥିବା ବେଳେ ଏହି 6 ସେବାଦାର ପରିସ୍ଥିତି ନିୟନ୍ତ୍ରଣ ନ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସତ୍ସଙ୍ଗ ଆୟୋଜନ କରିଥିବା ମୁଖ୍ୟ ଅଭିଯୁକ୍ତ ପ୍ରକାଶ ମଧୁକରକୁ ଧରାଇ ଦେବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ତାଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି ହେବ। ହାଥରସ ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ ବି 121 ରହିଛି। ସମସ୍ତ ମୃତକଙ୍କୁ ଚିହ୍ନଟ କରାଯାଇଛି। ପୋଷ୍ଟମର୍ଟମ ପ୍ରକ୍ରିୟା ଶେଷ ହୋଇଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, କୁଆଡ଼େ ଗଲେ ଭୋଲେ ବାବା? ବର୍ତ୍ତମାନ ତାଙ୍କୁ ଖୋଜା ଚାଲିଛି। ମୁଖ୍ୟ ଅଭିଯୁକ୍ତ ଏବଂ ନିଜେ ମଧ୍ୟ ନିଖୋଜ ଅଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ନାରାୟଣ ସାକାର ହରି, ଏଇ ଯୋଉ ଫ୍ରଡ ବାବା ସୁରଜ ପାଲ, ଯିଏକି 121 ଲୋକଙ୍କର ଜୀବନ ହାନିରେ ଯାହାର ମୁଖ୍ୟ ହାତ ରହିଛି, ଯିଏକି ପ୍ରବଚନ କରି ଲୋକଙ୍କୁ ଇଏ କରୁଥିଲା, ବିମୋହିତ କରି ଏଭଳି ଭାବରେ ତାର ଫଲୋଅର କରିଥିଲା, ବାବା ବର୍ତ୍ତମାନ କୋଉଠି? ପ୍ରିୟଙ୍କା, ଦେଖନ୍ତୁ, ପ୍ରଥମ କଥା ହେଲା ଏ ବାବା ଉପରେ ବର୍ତ୍ତମାନ ସୁଦ୍ଧା ଏଫଆଇଆର ହୋଇନି। ଯେମିତି ଆପଣ କହିଲେ, 6 ଜଣ ଗିରଫଦାର ହେଇଛନ୍ତି। ମଧୁକର ଉପରେ 1 ଲକ୍ଷ ଟଙ୍କାର ଇନାମ ନିଶ୍ଚିତ ଭାବରେ ରହିଛି। ଆଉ ମଧୁକର ହଉଛି ଉତ୍ତରପ୍ରଦେଶ ସରକାରଙ୍କର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଜଣେ ସିନିୟର ଇଞ୍ଜିନିୟର। ତାପରେ ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ଯୋଉଭଳି ଭାବରେ କହିଲେ, ପ୍ରଥମେ ଯୋଉମାନେ ଆୟୋଜକ ଥିଲେ, ଯୋଉମାନେ ପରମିଶନ ନେଇଥିଲେ ବା ଯୋଉମାନେ ପରମିଶନ ଦେଇଥିଲେ, ସେମାନଙ୍କୁ ଆମେ ଆକ୍ସନ। ଜୁଡିସିଆଲ ଇନକ୍ୱାରି ହେଇଛି, ଇନକ୍ୱାରି ଆରମ୍ଭ ହେଇଛି, 3 ଜଣିଆ କମିଟି ଜାଗା ଭିଜିଟ କରିସାରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, କେବଳ ହଥରସ ନୁହଁ, ଉତ୍ତରପ୍ରଦେଶରେ ପ୍ରାୟ 5ଟି ଜାଗାରେ ଏ ଭୋଲେ ବାବାର ରହିଛି ଆଶ୍ରମ, ଯୋଉଠିକି ଏବେ ବି ଲୋକ ତାକୁ ପରମାତ୍ମା ହିସାବରେ ସମ୍ବୋଧନ କରୁଛନ୍ତି। ଏବେ ବି ଲୋକ କହୁଛନ୍ତି, ଭକ୍ତ, ଯେ ଅଲଗା ଅଲଗା ବେମାରୀ ଖାଲି ବାବାଙ୍କୁ ଦେଖିଲେ ବା ବାବାର ଚରଣ ସ୍ପର୍ଶ କରିବା ମାତ୍ରେ ହିଁ ଭୀଷଣରୁ ଭୀଷଣ ବେମାରୀ ଠିକ ହେଇଯାଉଥିଲା। ଲୋକଙ୍କର ଏ ବାବା ପ୍ରତି ଯୋଉ ଅନ୍ଧବିଶ୍ୱାସ, ଯିଏକି ଗୋଟେ କନଷ୍ଟେବଲ ଥିଲା, କନଷ୍ଟେବଲରୁ ବେକୁବ ବନେଇ ଧଳା ସଫେଦ ସୁଟ ଟାଏ ପିନ୍ଧି, ରଙ୍ଗୀନ ଚଷମା ପିନ୍ଧି ଇଏ ପ୍ରବଚନ ଦଉଥିଲା, ବାବାକୁ ନିଶ୍ଚିତ ଭାବରେ
ବିଲକୁଲ, ଏ ବାବାକୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ ଏ ଭୋଲେ ବାବା କୁଆଡ଼େ ଗଲେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଖୋଜାଖୋଜି ଆରମ୍ଭ ହୋଇଯାଇଛି। ନିଖୋଜ ଅଛନ୍ତି। 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି ୟାଙ୍କୁ ଧରାଇ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।